ଲୁଟ୍ ପାଇଁ ଆସି ବୃଦ୍ଧାଙ୍କୁ ହତ୍ୟା। ଆକ୍ରମଣରେ ମା ମୃତ, ଝିଅ ଆହତ ହୋଇଛି। ଯାଜପୁର ବାଲିଚନ୍ଦ୍ରପୁର ଥାନା ତିଗିରିଆ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଲୁଟ୍ ବେଳେ ପ୍ରତିବାଦ କରିବାରୁ ଡକାୟତଙ୍କ ଠେଙ୍ଗା ମାଡ଼ରେ ମୃତ। ମୃତକ ହେଲେ କୌଶଲ୍ୟାପତି। ଗତକାଲି ରାତିରେ କୌଶଲ୍ୟା ଓ ତାଙ୍କ ଝିଅ ଘରେ ଥିବାବେଳେ ଚୋରି କରିବା ପାଇଁ ଘରେ ଦୁର୍ବୃତ୍ତମାନେ ପଶିଥିଲେ। ସେମାନଙ୍କୁ ଦେଖି ଦୁଇ ଜଣ ଭୟରେ ପାଟି କରିଥିଲେ। ଦୁର୍ବୃତ୍ତମାନେ ମା ଓ ଝିଅଙ୍କୁ ଆକ୍ରମଣ କରିଥିଲେ। ଫଳରେ ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଆହତ ହୋଇଛନ୍ତି। ଏହାପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୋ ମା ଭଉଣୀ ଶୋଇଥିଲେ। ତାଙ୍କୁ ବାହାରକୁ ପରିସ୍ରା ମାଡ଼ିକି ବାହାରକୁ ଗଲା ସମୟରେ ଆମେ ଆଉ ଘରେ କେହି ନାହୁଁ। ମୋ ଶାଶୁ ଘରେ, ମୋ ସାନ ଭଉଣୀ ତା ଶାଶୁ ଘରେ, ଭାଇ ତାର ଭୁବନେଶ୍ୱରରେ, ଭାଇ ଭାଉଜ ଝିଆରୀ ପୁତୁରା ଭୁବନେଶ୍ୱରରେ। ମା ଭଉଣୀ ଯେତେବେଳେ ବାହାରକୁ ଆସିଛନ୍ତି ପରିସ୍ରା କରି, ସେ ଦୁଇ ଜଣ କିଏ ଛକିକି ରହିଥିଲେ। ଯେତେବେଳେ ମା ଭଉଣୀ ଆସିକି ପରିସ୍ରା କରିକି ଘରକୁ ଏଣ୍ଟ୍ରି କରିଛନ୍ତି, ଯେତେବେଳେ ଗେଟ୍ ଦେଇଛନ୍ତି, ସେ ଗେଟ୍କୁ ଧକ୍କା ମାରି ପଶିଗଲେ। ପଶିଗଲା ପରେ ମୋ ମାଆକୁ ଆଗେ ବାଡ଼େଇକିରି ପକେଇଦେଲେ ତଳେ, ମୁଣ୍ଡ ଫୁଣ୍ଡ ଫଟେଇ ଦେଇକି ପକେଇଦେଲେ ତଳେ। ଦୁଇ ଜଣ ଥିଲେ। ଆଉ ତାପରେ ଯେତେବେଳେ ହାଉଳି ମାଳି ଖାଇଛି ଭଉଣୀ, ଆମ ପଡ଼ିଶା ଲୋକ ସବୁ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ବେଳକୁ ସେ ତାଙ୍କର ଫେରାଦ ହେଇଗଲେ। ଆଉ
ଘର ଭିତରେ ପଶିକି ଅବଶ୍ୟ କିଛି ନେଇନାହାନ୍ତି। ତାପରେ ସାହି ଲୋକ ମଧ୍ୟ ଉଠି ଆସିକି ଜମା ହେଇଯିବା ପରେ ସେମାନେ ଫେରାର ହେଇଗଲେ। ଫେରାର ହେଇଯିବା ପରେ ସେମାନେ ମେଡ଼ିକାଲକୁ ଆଣିବା ପାଇଁ ଏମାନଙ୍କୁ ବ୍ୟବସ୍ଥା କରିଛନ୍ତି। ମେଡ଼ିକାଲ ଆଣିକି ପହଞ୍ଚିକି ପ୍ରାଥମିକ ଚିକିତ୍ସା କରିଛନ୍ତି। ତାପରେ ସେମାନେ ରେଫର କଲେ ବଡ଼ଚଣାକୁ। ବଡ଼ଚଣା ମେଡ଼ିକାଲ ଆସିକି ଡକ୍ଟର ପହଞ୍ଚିବା ପରେ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ। ଅଭିନେଶ୍ୱର, ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ଲୁଟ୍ ପାଇଁ ଆସିଥିଲେ କିନ୍ତୁ ଲୁଟ୍ର ଶିକାର ହୋଇଛନ୍ତି ବୃଦ୍ଧା ମହିଳା ଜଣଙ୍କର, ତାଙ୍କର ମୃତ୍ୟୁ ଘଟୁଛି, ଝିଅ ମଧ୍ୟ ଏଥିରେ ଆହତ ହେଉଛନ୍ତି। ଘଟଣାର ଆଉ କ'ଣ ଅପଡେଟ୍ ଆସିପାରୁଛି? ପୋଲିସର ପ୍ରତିକ୍ରିୟା କ'ଣ ଏ ବାବଦରେ?
ସେମାନେ ଜଣେ ଲୁଟ୍ କରିବାକୁ ଆସି ଜଣେ 75 ବର୍ଷୀୟ ବୃଦ୍ଧାଙ୍କୁ ଠେଙ୍ଗା ମାଡ଼ରେ ଆକ୍ରମଣ କରାଯାଇଛି ଏବଂ ତାଙ୍କର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲଚନ୍ଦ୍ରପୁର ଥାନା ଅଧୀନ ଥିଗିରିଆ ଗ୍ରାମରେ। ଯାହା ସୂଚନା ରହିଛି ଯେ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 2ଟାରୁ 2:30 ସମୟରେ ଦୁଇ ଜଣ ଦୁର୍ବୃତ୍ତ ଯିଏ ରହିଛନ୍ତି ମୃତକ କୌଶଲ୍ୟା ପତିଙ୍କ ଘରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ଏବଂ ଏହି ସମୟରେ ତାଙ୍କ ମା ଦେଖିଥିବାରୁ ଏବଂ ସେ ପାଟି କରିଥିଲେ ଏବଂ ଠିକ ଏହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ, ତାଙ୍କ ମୁଣ୍ଡକୁ ପିଟିଥିଲେ ଏବଂ ଘଟଣାସ୍ଥଳରେ ବୃଦ୍ଧା ଜଣଙ୍କ ତଳେ ପଡିଥିଲେ ଏବଂ ଗୁରୁତର ଭାବରେ ଆହତ ହୋଇଥିଲେ। ଏହା ଦେଖି ତାଙ୍କ ଝିଅ ଯିଏ ଥିଲେ ମମତା ପତି, ସେ ମଧ୍ୟ ବଡ ପାଟି କରିଥିଲେ ଏବଂ ଚିତ୍କାର କରିଥିଲେ। ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ଏହା ଶୁଣିବା ପରେ କିଛି ସ୍ଥାନୀୟ ଯିଏ ପଡୋଶୀ ଥିଲେ ଉଠି ଆସିବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ ଯୋଉମାନେ ଯୋଉ ଉଦ୍ଦେଶ୍ୟରେ ଆସିଥିଲେ ତାହା ନ କରିଥିଲେ ମଧ୍ୟ ଜଣଙ୍କର 75 ବର୍ଷ ବୃଦ୍ଧାଙ୍କର ଜୀବନ ସେ ନେଇଛନ୍ତି। ଏବଂ ଏ ବାବଦରେ ଆଜି ଖବର ପାଇବା ପରେ ସକାଳୁ ବାଲଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯିଏ ରହିଛନ୍ତି ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କରି ତାଙ୍କୁ ବଡ଼ଚଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ ଘୋଷଣା କରିଛନ୍ତି ଡାକ୍ତର। ଏବଂ ଏବେ ଯାହା ରହିଛି, ଆମେ ପୋଲିସ ସହ ଆଲୋଚନା କରୁଥିଲୁ, ବର୍ତ୍ତମାନ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ର ସହାୟତା ନିଆଯାଇଛି। ଘଟଣାସ୍ଥଳକୁ ଡଗ୍ ସ୍କ୍ୱାଡ, ସାଇଣ୍ଟିଫିକ ଟିମ୍ ଯାଇ ତଦନ୍ତ କରିବ ଏବଂ ଏ ଘଟଣାରେ କୋଉମାନଙ୍କର ସମ୍ପୃକ୍ତି ରହିଛି ଏବଂ ସେ ବାବଦରେ ଅଧିକ ଖୋଳତାଡ଼ କରୁଛି ବାଲଚନ୍ଦ୍ରପୁର ଥାନା ପୋଲିସ।
ଓକେ, ଯେତେବେଳେ ଦୁର୍ବୃତ୍ତଙ୍କ କଥା କହୁଛନ୍ତି, ଦୁର୍ବୃତ୍ତମାନେ ଘରେ ପଶିଛନ୍ତି ଏବଂ ଲୁଟ୍ କରିଛନ୍ତି ଏବଂ ଯେତେବେଳେ ବୃଦ୍ଧା ଜଣକ ତାଙ୍କୁ ଅପୋଜ କରିଛନ୍ତି, ତାଙ୍କୁ ମଧ୍ୟ ରାସ୍ତାରୁ ହଟାଇଛନ୍ତି। ଏ ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ରହୁଛନ୍ତି କି ବା ଏ ଘଟଣା ବାବଦରେ କେହି କିଛି ଜାଣିଛନ୍ତି କି ସ୍ଥାନୀୟ ବାସିନ୍ଦା?
ନିଶ୍ଚିତ ଭାବରେ ଯେତେବେଳେ ବୃଦ୍ଧାଙ୍କୁ ଆକ୍ରମଣ କରାଯାଇଛି ସେ ସମୟରେ ଝିଅ ଯିଏ ରହିଛନ୍ତି ମମତା ପତି, ଯିଏ ଘରେ ରହିଥିଲେ, ସିଏ ତାଙ୍କୁ ଦେଖିଥିଲେ ଏବଂ ସେ ଯାହା ପୋଲିସ ପାଖରେ ସୂଚନା ଦେଇଛନ୍ତି ଏବଂ ସେ ତାଙ୍କୁ ସେ ଚିହ୍ନିଥିବାର ପୋଲିସ ପାଖରେ ଯାହା ସୂଚନା ରହିଛି ଏବଂ ଏ ସମ୍ପର୍କରେ ମଧ୍ୟ ଯାହା ଖବର ରହିଛି, ଜଣଙ୍କୁ ସନ୍ଦେହରେ ମଧ୍ୟ ଥାନାକୁ
ଓକେ, ଜଣକୁ ସନ୍ଦେହରେ ବର୍ତ୍ତମାନ ସମୟରେ ଥାନାକୁ ନିଆଯାଇଛି। ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ଧନ୍ୟବାଦ ଅବିନେଶ୍ୱର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।